Hi friends, good morning everyone. ଆଜି ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ଯାଉଛି ମୁଁ ଏବେ ବ୍ରେକଫାଷ୍ଟ ବନେଇବାକୁ। ସଣ୍ଡେ ହେଲେ ସବୁ କାମ ଟିକେ ଏପଟ ସେପଟ ହେଇଯାଏ। ବ୍ରେକଫାଷ୍ଟ ବନେଇବି ରୁଟି ଆଉ ଚଣା ତରକାରୀ। ଚଣା ଆଉ ଟିକେ ପନିର ଅଛି, ପନିର ପକେଇକି କରିଦେବା ଗୋଟେ ମିକ୍ସ ତରକାରୀ, ଖାଇବେ। ତାପରେ ଆଜି ସୋଫା ସଫା କରିବାକୁ ଡାକିଛି ଲୋକଙ୍କୁ। ଦିୱାଲି ଆସିଲାଣି ନା, ସବୁ ସଫାସଫି କରିକି ପୁରା ଘରକୁ ଚକାଚକ କରିଦେବା। ସୋଫାଟା ସଫା ହେବ ଆଉ ସେ ଲୋକ ଆସିବ ବୋଧେ 10ଟାରେ। ଦେଖନ୍ତୁ, ସୋଫାଟା ଏବେ ମୁଁ ସକାଳୁ ତଳ ଫଳ ସବୁ ସଫା କରିକି, ତଳ ବି ଟିକେ ଅପରିଷ୍କାର ହେଇଯାଉଛି ବେଳେବେଳେ। ୱିକଲି ଥରେ ସଫା କରେ, ସଣ୍ଡେ ଥିଲା ସେଥିପାଇଁ ସଫା କରିଦେଲି ତଳଟା ବି। ଆଉ ଧୂଳି ଫୁଳି ରହିଯାଇଛି, କକ୍ରୋଚ ବି ରହିଯାଇଥିଲେ କିଛି, ଆଉ ସଫା କରିକି ତାକୁ ରଖିଛି। ସେ ଆସିଲେ ସବୁ ଉପର ଗୁଡ଼ା ସାଇଡ଼୍ ସବୁ ସଫା କରିଦେବେ। କେମିତି ସଫା କରୁଛନ୍ତି ଦେଖିବା। ତ ଚାଲନ୍ତୁ ଆଗେ ରୋଷେଇ କରିଦେବା, ବ୍ରେକଫାଷ୍ଟଟା ଆଗେ। ଚଣା ତରକାରୀଟା ମୁଁ ଡାଇରେକ୍ଟ କରିବି ଏବେ ପ୍ରେସର କୁକରରେ। ୟାକୁ ସିଝେଇନି, ଏମିତି ଭେଦେଇକି ରଖିଥିଲି ସକାଳେ। ତେଲ ପକେଇଦେଲି ପ୍ରେସର କୁକରରେ। ତାପରେ ପକେଇଦେବି ଟିକେ ଅଳେଇଚ ଗୋଟେ ପକେଇଦେବି।
ଅଳେଇଚ ପକେଇଲା ପରେ ଜିରା ଆଉ ତେଜପତ୍ର ପକେଇଦେଲି। ଯଦି ଆପଣ ତେଲରେ ଅଳେଇଚ କିମ୍ବା ଗୁଜୁରାତି ଆଉ ଯେଉଁ ଡାଲଚିନି ପକେଇବେ ନା, ତାର ଟେଷ୍ଟ ବାସ୍ନାଟା ବହୁତ ବଢ଼ିଆ ଆସିଯାଏ। ଗୁଣ୍ଡ ଅପେକ୍ଷା, ଗୁଣ୍ଡ କରିକି ଦେବା ଅପେକ୍ଷା ତେଲରେ ପକେଇଦେବେ, ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ନେକ୍ସଟ ଟାଇମ୍ ଆପଣ ଯଦି ଟ୍ରାଏ କରିବେ, ଦେଖିବେ, ମୋତେ କମେଣ୍ଟ କରି କହିବେ। ତାପରେ ମୁଁ ପିଆଜ ପକେଇଦେଲି। ପିଆଜ ପକେଇକି ଏବଂ ପିଆଜ ଟିକେ ଲାଲ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇଦେଲି। ଅଦା ରସୁଣ ପେଷ୍ଟ ଟିକେ ହେଇଗଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏଠି ପକେଇ ଦେଇଛି। ଆଉ ଗୋଟେ ଚାମଚ ଦେଇଛି ମୁଁ ଚଣା ମସଲା। ଚଣା ମସଲା ଆସେନା ଚଣା ତରକାରୀ କରିବା ପାଇଁ, ସେଇ ମସଲାଟା ଦେଇଦେଇଛି ଗୋଟେ ଚାମଚ। ସେଇଟା ବି ଚଣା ତରକାରୀରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଗୋଟେ ଚାମଚ ଯେଉଁ ଚଣା ମସଲା ଦେଇଦେଇକି ଟିକେ ହେଇଗଲା ପରେ, ଭଲି କଷି ହେଇଗଲା ପରେ ମସଲାଟା, ମୁଁ ଏଇ ଯେଉଁ ଆଳୁ ଛୋଟ ଛୋଟ କରି କାଟିକି ରଖିଥିଲି ଆଉ ଚଣା, ଏ ଦୁଇଟାଙ୍କ ଯେଉଁ ସକାଳୁ ଭେଦେଇକି ରଖିଥିଲି, ସେ ଭଲ ଭାବରେ ଭେଦି ଯାଇଛି। ସେ ଚଣାଟାକୁ ଧୋଇକି ଆଣିକି ମୁଁ ଏବେ କଷିଦେବି ଭଲିକି। 5 ମିନିଟ୍ କଷିଲା ପରେ ତାପରେ ଏଠି କଞ୍ଚା ଲଙ୍କା ତ ଗୋଟେ ଦେଇଛି, ସେଥିପାଇଁ ବେଶୀ ଚିଲି ଦେଇନି, ପାଉଡ଼ର ଦେଇନି, ସେଥିପାଇଁ ଲାଲ ଏତେ ଦେଖାଯାଉନି। ଟମାଟର ବି ଦେବିନି, କାରଣ ସକାଳୁ ସକାଳୁ ଟିକେ ଟମାଟର ଖାଇଲେ ନା ଗ୍ୟାସ୍ ହେଇଯାଏ। ତାପରେ ଏଠି ପକେଇଦେଲି ପନିରଟାକୁ। ପନିର ଟିକେ ପକେଇ ଦେଇକି ତାପରେ ବେଶୀ ସମୟ କଷିଲିନି, କାରଣ ପନିରଟା ବେଶୀ ସମୟ କଷିଲେ ଟିକେ ହାର୍ଡ଼ ହେଇଯାଏ। ଆଉ ଜଲ୍ଦି ପାଣି ଦେଇଦେଲି। 2 ମିନିଟ୍ ଖଣ୍ଡ କଷି ଦେଇକି ପାଣି ଦେଇଦେବା। ତ ପାଣି ଦେଇଦେଲି, ପାଣି ଟିକେ ଅଧିକା ଦରକାର, ଚଣାଟା ଟିକେ ସିଝିବାକୁ ଟାଇମ୍ ଲାଗିବ ଏବେ। ଚଣା ଦେଇଦେଇକି ଏବେ ପ୍ରେସର କୁକର ବନ୍ଦ କରିଦେବି। 2ଟା ସିଟି, ଗୋଟେ ସିଟି ଫୁଲରେ ଦେଇଦେବି ଆଉ ଦୁଇ ତିନିଟା ଖଣ୍ଡ ସିଟି ସିମ୍ରେ ଦେଇଦେଲେ ହେଇଯିବ। ତାପରେ ଏଠି ରୁଟି କରିବି। ଆଜି ସଣ୍ଡେ ତ ଏମିତି ସକାଳେ ବି ଏଗ୍ ରୋଲ୍ସ ହୁଏ, ନହେଲେ ଚିକେନ ରୋଲ୍ସ ହୁଏ। ଆଜି ସଣ୍ଡେ ତ ସଂକ୍ରାନ୍ତି, ସେଥିପାଇଁ କିଛି ହବନି। ଆଉ ଝିଅ କାଲିଠୁ ମୋତେ ରାତିରେ କହିଥିଲା, ମାମା, ଯଦି ଆଜି ଚିକେନ ଫିକେନ କିଛି ନ ହୁଏ ତାହେଲେ ମୋତେ ରୁଟି ଆଉ ଚଣା ତରକାରୀ କରିକି ଦବୁ। କହିଲେ ହଉ ଠିକ୍ ଅଛି, କରିଦେବା। ଆଉ ଏଠି ରୁଟିଟା ହେଇଗଲା, ଚଣା ତରକାରୀ ତ ସେଠି ହେଇ ହଉ ହଉ ମୁଁ ଏଠି ରୁଟିଟା କରିଦେବି। ସେଥିପାଇଁ ତରକାରୀଟା ଆଗେ ବସେଇଦେଲି ଆଉ ରୁଟିଟା ଦଳିକି ଏଠି କରିଦେଲି।
ଖାଇବା ପିଇବା ବ୍ରେକଫାଷ୍ଟ ପୁରା ବନେଇ ସାରିଲିଣି। ଜଷ୍ଟ ଖାଇବାକୁ ଯାଉଥିଲୁ, ବାଢ଼ୁଥିଲି, ସେ ଆସିଗଲେ ଲୋକ ଏବେ ସଫା କରିବାକୁ। ତଳେ ଅଛନ୍ତି, ଆସୁଛନ୍ତି। ମୁଁ ଗୁଡ଼ୁକୁ ଦେଇଦେଉଛି, ତୁ ଯା ଖା ମାଉନ, ଆଉ ଆମେ ଟିକେ ପରେ ଖାଇବୁ। ସେ ଗଲେ ନହେଲେ ନାହିଁ ମୁଁ ନେଇକି ସେପଟେ ଖାଇଦେବୁ। ସେ ଆସି ଖାଇ ସେଟିଂ କ'ଣ ତାଙ୍କର ଦରକାର ସେ କହିଦେଲେ ମୁଁ ତାଙ୍କୁ ଦେଇଦେଇକି ମୁଁ ଯିବି ଖାଇବି। ଠିକ୍ ଅଛି, ସେ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ସଫା କରୁଛନ୍ତି। ମାନେ ବଡ଼ଟାରେ, ଛୋଟଟା ଦରକାର ତ ନିହାତି।
ଆଉ ଛୋଟ ଦରକାର, ଇଏଟା ଦରକାର।
ଏଟା ତ ବାଢ଼ି ହବନି, ବଡ଼ଟା, ବଡ଼ କରଚୁଲିଟା ନେଇକି ବାଢ଼ନ୍ତି। ହଉ ନେଇଯା, ଯେତିକି ନେବୁ ନେଇଯା, ଚାରି ପାଞ୍ଚଟା ରୁଟି ନେଇଯା। ଭୋକ ଜୋର ଲାଗିଲାଣି ନା, ଖାଇବି ହେଲା। ଯା ନେଇଯା। ମୋ ଝିଅ କେତେ କାମ କରିଦଉଛି। ମତେ ବି ଜୋର ଭୋକ ଲାଗିଲାଣି। ଯଦି ଦବୁ ମୋ ପାଟିରେ ଦୁଇ ତିନି ଥର ଦେଇଦେ। ଆଜି ରୁବୁନର ଦେହ ଭଲ ହେଇଯାଇଛି, କିନ୍ତୁ ଉଠିଲା 10ଟା ବେଳେ। ଚାଲ ବ୍ରଶ କର, ବ୍ରଶ କର, ବ୍ରଶ କର, ବ୍ରଶ କରିଦେ। ଆଚ୍ଛା। ନାଇଁ, ବନ୍ଦ କରିଦେଇଯିବା। ଲୋକ ଆସିଲେଣି, ଜଲ୍ଦି ବ୍ରଶ କରିକି ଯା, ଦିଦି ଖାଉଛି, ତା ସାଙ୍ଗରେ ଖାଇଦେବୁ। ବନ୍ଦ କରିଦେଲୁ ଟିକେ।
ଏଇଠି ଦେଖନ୍ତୁ, ସେମାନେ ତାଙ୍କର ଜିନିଷପତ୍ର ସବୁ ନେଇକି ଆସିକି ରଖିଲେଣି। ଦେଖିବା ମୋତେ କ'ଣ କହିବେ ଏଠି, ମୁଁ ଦେବି। ଛୁଆମାନଙ୍କୁ ଖାଇବାକୁ ଦେଇକି ପଳେଇ ଆଇଲି। ମୋତେ କିଛି ଦେବାକୁ ପଡ଼ିଲାନି। ସେମାନେ ଡାଇରେକ୍ଟ ଯାଇକି ବାଥରୁମ୍ ବି ପାଣି ନେଇକି ପଳେଇ ଆସିଲେ, ମୋତେ ପାଣି ବି ଦେବାକୁ ପଡ଼ିଲାନି। ଏଇଟା ଅର୍ବାନ କ୍ଲାବ୍ର ଯେଉଁ ଲୋକମାନଙ୍କୁ ଆମେ ଟିଭିରେ ଯେଉଁ ଆଡ଼ଭର୍ଟାଇଜ ଦେଉଛୁ ନା, ସେଇଠୁ ଦେଖିକି ଫୋନ୍ କରିଥିଲୁ। ସେମାନେ ଆସିଲେ। ଆମେ ଭାବୁଥିଲୁ କ'ଣ କେମିତି ସଫା କରିବେ, କିନ୍ତୁ ବଢ଼ିଆ ସଫା କଲେ। ଫାଷ୍ଟ ସେ ସାମ୍ପୋରେ କ୍ଲିନିଂ କଲେ, ଆଉ ଦୁଇ ତିନିଟା କ'ଣ ଲିକ୍ୱିଡ଼ ଆଣିଥିଲେ, ତାକୁ ପକେଇକି ବଢ଼ିଆ ଭାବରେ ଘଷିଦେଲେ। ଘଷିକି ସଫା ହେଇଗଲା ପରେ ତାକୁ ଏବେ ଭାକ୍ୟୁମ୍ କ୍ଲିନରରେ ଏବେ ପୁରା ପାଣିଟାକୁ ଡ୍ରାଏ କରିଦେଉଛନ୍ତି। ମୁଁ ଭାବିଲୁ କେମିତି ଶୁଖିବ, ଏତେ କ'ଣ ଓଦା କରିଦେଲେଣି। ଦେଖିଲା ବେଳକୁ ପୁରା ପାଣିଟାକୁ ଭଲ ଭାବରେ ଡ୍ରାଏ କରିଦେଲେ।
ଏତେ କଳା ପାଣି ବାହାରିଲା ଯେ ଭାବିଲି ମାଟି ଫାଟି ବୋଧେ କଣ ଅଛି, କିନ୍ତୁ ବଢ଼ିଆ ଭାବରେ ସଫା କରିଦେଇଛନ୍ତି। ଯାହା ସବୁ ସାଇଡ୍ ଭିତରେ ପଶିଥିଲା, ତାକୁ ବି ସବୁ ବଢ଼ିଆ ଭାବରେ କ୍ଲିନ୍ କରିଦେଲେ। ଦେଖନ୍ତୁ, ଗୋଟେ ସୋଫା କେତେ ଜଲ୍ଦି ସଫା ହେଇଗଲା। ସେମାନଙ୍କର ଡେଲି କାମ ଏଇଟା, ସେଥିପାଇଁ ତାଙ୍କୁ ବହୁତ ଜଲ୍ଦି ସବୁ କାମ ସେ ଜାଣିଛନ୍ତି, ଫଟାଫଟ କରିଦେଇ ଯାଉଛନ୍ତି। ଆମ ଦ୍ୱାରା ହେଇପାରିବନି। ଏଇଟା ପୁରା ଗୋଟେ ମେସିନ୍ ଅଛି, ସାଙ୍ଗେ ସାଙ୍ଗେ ଉପରଟାକୁ ବି ସଫା କରିଦଉଛନ୍ତି, ତାପରେ ଭାକ୍ୟୁମ୍ କ୍ଲିନରରେ ତାକୁ ଡ୍ରାଏ କରିଦଉଛନ୍ତି। କରିକି ପୁରା ଚକାଚକ କରିଦେଲେ, ବଢ଼ିଆ ସଫା ହେଇଗଲା। ମୋର କଣ ଏଇ ସୋଫା ଉପରେ ଜମା କଭର ପକେଇବାକୁ ଦିଅନ୍ତିନି, ହଜବେଣ୍ଡକୁ ଭଲ ଲାଗେନି। କଣ କରନ୍ତି, ଜମା ଜମା କଭର ପକେଇ ଦେବେନି, ସବୁବେଳେ ଏମିତି ସଫା ହୁଏ, ନହେଲେ।
ରୁବୁନର ଏତିକି ଇରେଜର ତା ଭିତରେ ସବୁ ପଶିଥିଲା, ସଫା ହେଇଗଲା। ଏବେ ଫ୍ୟାନରେ ଶୁଖିବାକୁ ଗୋଟେ ଦିନ ପୁରା ଲାଗିବ। ପୁରା ଓଦା ଅଛି, ଯିବି ବସି ହବନି। ରୁବୁନ ଖାଲି ଏପଟ ସେପଟ ହେଉଛି କେମିତି ବସିବ, କିନ୍ତୁ ଆଜି ବିଲକୁଲ ବସିବନି, ପୁରା ଓଦା ଓଦା ଅଛି, ହବନି। ତାପରେ ବସିବା। ରୁବୁନ ଖାଲି ଏପଟ ସେପଟ ହେଲା, କ'ଣ କରିବ? ଟିକେ ସୋଫା ଉପରେ ବସି ଯାଇକି ମୋବାଇଲ ଦେଖନ୍ତା, ସେଟା ହେଇପାରୁନି ନା। ଲାଷ୍ଟ ଦିନ ଆଜି ଛୁଟିର ଥିଲା, ଟିକେ ମୋବାଇଲ ଦେଖିଥାନ୍ତା। ଏତେ ଚାଲ ନା ବାବା, ଟେନସନ୍ ହଉନା, ଏତେ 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 ଟେନସନ୍ ହଉନା, ଚାଲ। ଦିୱାଲି ଆସିବା ପୂର୍ବରୁ ସଫା କରିଦେଲେ ବଢ଼ିଆ ଲାଗେ, ଟିକେ ଶାନ୍ତି ଲାଗିବ ଘର ତ। ଯୋଉ କ'ଣ ସଫା କରିବୁ? Book shelf, okay. ସାରିଲୁଣି? ଆଉ ଥରେ କରିଦେବୁ, ପୁଣି ଗନ୍ଦା ହେଇଯିବ। ୱାନ୍ ମନ୍ଥ ଆହୁରି ଅଛି ଦିୱାଲି, ପୁଣି ଗନ୍ଦା ହେଇଯିବ, ପୁଣି ସଫା କରିବୁ। ଆଉ କ'ଣ? Toy, dress you can clean. ଯାହା ହଉ, ପୁଅ ବି ହେଲ୍ପ କରୁଛି ମୋର। ଆଉ ସବୁ କହୁଛନ୍ତି ଆମେ ସଫା କରିଦେବୁ ସବୁ। ଏବେ ସେମାନେ ସଫା କରିକି ଗଲେ, ମୁଁ ଏବେ ଖାଉଛି। ଭୋକ ଜୋର ଲାଗିଲାଣି, କଦଳୀ ଗୋଟେ ଖାଇ ଦେଇଥିଲି। ସେ ରହିଲେ ନା, ଖାଇ ହେଲାନି, ସେଥିପାଇଁ ମୁଁ ଏବେ ଖାଉଛି। ଖାଇକି କହୁଛି କେମିତି ହେଇଛି ତରକାରୀଟା। ବଢ଼ିଆ ହେଇଛି। ଆଉ ଟିକେ ପାଣି ହେବାର ଥିଲା, ଶୁଖିଗଲା।
ମତେ ଭଲ ଲାଗୁଛି ଏମିତି।
ଏମିତି ଏମିତି ରୁଟି ଖାଇବାକୁ ବଢ଼ିଆ ଯେ। ଟିକେ ଟିକେ ପାଣି ହେଇଥିଲେ ଆଉ ଭଲ ଲାଗିଥାନ୍ତା। ଠିକ ଅଛି, ରୁଟି ପାଇଁ ଠିକ ଅଛି ପୁରା। ହଉ। ଆଜି ମୁଁ ସମସ୍ତଙ୍କ ସାମ୍ନାରେ ପୁରା ଅପଦସ୍ଥ ହେଇଗଲି। ହଜବେଣ୍ଡଙ୍କ ସାଙ୍ଗ ଆସିଥିଲେ, ସେ ଯେଉଁ କଥାବାର୍ତ୍ତା ତାଙ୍କର ହେଉଥିଲେ, କହିଲେ ଯା ଜୁସ୍ କରି ଆଣିବୁ, ପିଇବେ ବୋଲି। ମୁଁ କହିଲି ନା, ଜୁସ୍ କ'ଣ ପିଇବେ, ମୁଁ ଏକାଥରେ କଫି କରିଦେବି, କଫି ଆମେ ବି ପିଇଦେବୁ, ସେ ବି ପିଇଦେବେ। ମୁଁ କହିଲି ନା, କଫି କରି ଆଣୁଛି। କହିଲେ ହଉ ଠିକ୍ ଅଛି, କଫି କରି ଆଣ, ଚଳିବ। ଆଉ ଦେଖ, ଆସିକି କଫି ତ ବସେଇ ଦେଇଛି, ଆଉ ମୁଁ ଆଉ ଦେଖିନି, ସେପଟେ ଲକ୍ଷ୍ୟ ବି କରିନି। କଫି ଆଣିକି ଏପଟେ ଏପଟେ ଗୋଳେଇବାକୁ ଦେଲିନି, ଦେଖିଲା ବେଳକୁ ଆଗରୁ ଦେଖିଦେଲି, ସେ ପୁରା ତାର କଟିକି ଅବସ୍ଥା ନାହିଁ। କାରଣ କ'ଣ କହିଲ, ଫ୍ରିଜରେ ଦୁଇ ତିନିଟା କ୍ଷୀର ଅଛି। କାଲି ରାତିରେ କିଏ ଫ୍ରିଜଟାକୁ ବନ୍ଦ କରିଦେଇଛି। ଏଇଠି ଗୋଟେ ଅଛି, ଆହୁରି ବି ଗୋଟେ ଅଛି। ଫ୍ରିଜଟାକୁ ଏ ଦୁଇଟାଙ୍କ ସୁଇଚ୍ ସବୁ ସାଙ୍ଗରେ ଅଛି। ସେ ତାର କିଏ ଏପଟ ସୁଇଚଟା ବାଥରୁମ୍ ସୁଇଚଟା, ଏପଟ ସୁଇଚଟା ଫ୍ରିଜ୍ ସୁଇଚଟା। ସେ ବାଥରୁମ୍ ସୁଇଚ୍ ଭାବି କିଏ ଫ୍ରିଜଟାକୁ ବନ୍ଦ କରିଦେଇଛି। କିଏ ବନ୍ଦ କରିଛି କିଏ ଜାଣେ, ରାତି ସାରା ବନ୍ଦ ଅଛି। ସେ ତାର ଛେନା କ୍ଷୀର ପୁରା ଛେନା ହେଇଯାଇଛି ସବୁ। ମୁଁ ଆଉ ଦେଖିନି, ଗ୍ୟାସ୍ ବସେଇ ଦେଇକି ମୋର ଚଲେଇଛି କଫି କରିବି ବୋଲି। ସବୁ ଗଲା। ପୁଣି ଏବେ ତାକୁ କ'ଣ କରିବି ଆଉ, ଲେମ୍ବୁ ପାଣି। ହଜବେଣ୍ଡ କହୁଛନ୍ତି ଚା ହେଇଗଲା, କଫି ହେଇଗଲା, ହେଇଗଲା। ମୁଁ କହିଲି ଆଉ କ'ଣ କହିବି, କହିପାରୁନି ହଁ କି ନା। ଲାଷ୍ଟରେ ଲେମ୍ବୁ ପାଣି କରିକି ନେଇକି ଦେଇଦେଲି। କହିଲି ଲେମ୍ବୁ ପାଣି କ'ଣ କଫି କହୁଥିଲୁ? ନା, ଏ ଲେମ୍ବୁ ପାଣି ପିଇଦିଅ, ଆଉ କ'ଣ କରିବି, ଲେମ୍ବୁ ପାଣି ପିଇଦିଅ, କଫିଟା କ୍ଷୀର କଟିଗଲା। ଏମିତି କାହା ସାଙ୍ଗରେ ବି ହେଇପାରେ, ସମସ୍ତଙ୍କ ଘରେ ହଉଥିବ। ମୁଁ ଆଉ କ'ଣ କରିବି? ସାଙ୍ଗେ ସାଙ୍ଗେ ଟିକେ ବସିବା କଥା ହେଇଥିଲେ, ସେ ଲେଟ୍ ହେଇଗଲାଣି। ଆଉ ଯଦି ବସିଥାନ୍ତେ ମୁଁ ନହେଲେ ଯାଇକି ଆଣିଥାନ୍ତି। ଯାଇକି ଆଣିକି ଦବା ବି ଟିକେ ଖରାପ ଲାଗିବ, ମୁଁ ଲେମ୍ବୁ ପାଣିଟା ଦେଇଦେଲେ ବି ଚଳିବ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ତ ହେଇଗଲାଣି। ମୁଣ୍ଡ ବିନ୍ଧିଲା ହସି ହସି, ଏତେ ଖରାପ ଲାଗିଲା। ଗୁଡ଼ୁ କହିଲା ହେଲା କ'ଣ ମାମା? ମୁଁ କହିଲି ସେ ଲେମ୍ବୁ ପାଣି କହୁଥିଲେ, ମୁଁ କହିଲି ନା କଫି କରୁଛି, ଦେଖିଲା ବେଳକୁ ଲେମ୍ବୁ ପାଣି ହିଁ କରିକି ଦେବାକୁ ପଡ଼ିଲା।
ଏମିତି ପରିସ୍ଥିତି ହେଇଗଲା। ତାହେଲେ ତ ମୁଁ ଏବେ ଯିବି କ୍ଷୀର ଆଣିବି, ଏ ଯେଉଁ ଚା କରିବା। ଚା ଆଉ କଫି ନାଁ ଧରିବିନି। ହଜବେଣ୍ଡ ଜମା କଫି ପିଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ କଫି ନାଁ କହିଲା ବେଳକୁ ସେ କ୍ଷୀର କଟି ଯାଉଛି। ତାହେଲେ ଯିବା ଏବେ ଚା ନା କ୍ଷୀରଟା ନେଇକି ଆସେ, ତାପରେ ଚା କରିବା। ଘର ଫର ଝାଡ଼ୁ କରିସାରିଲିଣି, ଯାଉଛି। ସୋଫା ତ ପୁରା ଏବେ ଅବସ୍ଥା ଖରାପ, ଓଦା ହେଇଛି। ସେ ଆସିକି ସେଇ ଚେୟାରରେ ବସିକି ଗଲେ। ଓଦା ଶୁଖିନି, ଏପର୍ଯ୍ୟନ୍ତ ଶୁଖିନି ସୋଫାଟା। ଏମିତି ପୁରା ଆଉ ଟିକେ ଟିକେ ଶୁଖିଲା। ଏଇଟା ଶୁଖିଗଲାଣି ତ ପୁରା, ଏଇଟା ତ ପୁରା ଶୁଖିଯାଇଛି, ବସି ହବ। ଏଇଟା ଶୁଖିନି ନା, ଏଇଟା ଟିକେ ମଝିରେ ରଖିଦେଲେ ହବ। ଏଇଟା ନା, ଏଇଟା ବି ଶୁଖିଗଲାଣି, ତଳଟା ଶୁଖିନି। ଏଇଟା ବି ଶୁଖିବ, ଏଇଟା ଶୁଖିଯାଇଛି ପୁରା, ସବୁ ଶୁଖିଗଲାଣି। ଆଉ 10 ମିନିଟ୍ ଲାଗିବ। ଫ୍ୟାନ୍ ପୁରା ଦିନମାନ ଚାଲୁଛି। ଆଉ ଏ ମଝିଟା ଟିକେ ଶୁଖିଯିବ, ଶୁଖିଗଲାଣି, ଏଗୁଡ଼ା ବି ଶୁଖିଗଲାଣି। ଇଏ ତାର ଏଠି ଯାତ୍ରା କରୁଛି ବସିକି। ଏଇ କ'ଣ ସେଠି କରୁଛୁ ରେ ବାବା?
କିଛି କରୁଛି।
ଚାଲ ଯିବା, କ୍ଷୀର ଆଣିବା।
ନାଇଁ, ଯିବିନି, କ୍ଷୀର ନେଇକି ଆସେ, ତାପରେ
ଆରେ ମୁଁ ତତେ ନେବିନି, ସେଇଠି କ୍ଷୀର ମୁଁ ଆଣିବି, ତୁ ଖେଳିବୁ ହେଲା। ସେ କହୁଛି ମୁଁ ଖେଳିବାକୁ ଯିବି, କ୍ଷୀର ଆଣିବାକୁ ଯିବି। ଦିଦି ଶୋଇପଡ଼ିଛି, ଦିଦି ତ ଉଠିନି। ଚାଲ ଆମେ କ୍ଷୀର ନେଇ ଆସିବା, ତୁ ସେଠି ଟିକେ ଖେଳିବୁ, ମୁଁ କ୍ଷୀର ନେଇକି ପଳେଇ ଆସିବି। ଚାଲ। ରୁବୁନ ଏବେ କ୍ଷୀର ନେଇକି ପଳେଇ ଆଇଲା ନା? ଖେଳିଲୁ? ହଉ ଚାଲ ଚାଲ ଚାଲ, ସନ୍ଧ୍ୟା ହେଇଗଲାଣି, କାଲି ଆସିବୁ, ଦିଦି ଆସିଲେ ଖେଳିବୁ ହେଲା। ଦେ ମୁଁ ଧରିଦେବି ମିଲ୍କ। ହୁଁ ଚାଲ। ହଁ, ଟ୍ରକ୍ ପଳେଇବ, ଯିବ ସେ, ହଁ ନବ ଜିନିଷ ନେଇକି ଯିବ।
କ୍ଷୀର ଜଲ୍ଦି ଆଣିକି ସନ୍ଧ୍ୟା ହେଇଯାଇଥିଲା, ଫାଷ୍ଟ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇଦେଇକି ଚା ବସିବାକୁ ଆସିଲି। 5ଟା ବେଳେ ହଜବେଣ୍ଡ ଚା ପିଅନ୍ତି, 6ଟା ହେଇଗଲାଣି, ତାଙ୍କ ମୁଣ୍ଡ ବି ଖରାପ ହେଇଗଲାଣି। ଆଉ ମୁଁ କହିଲି ନା, ସନ୍ଧ୍ୟା ହେଇଗଲାଣି, ଆଗେ ପୂଜାଟା କରିଦିଏ, ତାପରେ ଯାଇକି ଚା କରିବି। ଆଉ ପୂଜାଟା କରିଦେଇକି ଆସିକି ଏବେ ଚା ବନଉଛି। ତାପରେ ପୁଣି ଚା କରି ତାଙ୍କୁ ଦେଇଦିଏ ଫାଷ୍ଟ, ତାପରେ କଥା ହେବା ଆଉ।
ଚା ହେଇଗଲା, ଚା ନେଇକି ପଳେଇଲି। ଉଠୁନି ମାମା, ଗୋଟେ ବସିକି ଚା ପିଏ ଶାନ୍ତିରେ। ନା ନା, ଉଠୁ, ସେପଟେ ଯା। ଗୋଟେ ସୋଫାଟା ନାହିଁ ନା, ଯୋଉ ବସି ହଉନି ଆଜି। ଯା, ଶାନ୍ତିରେ ଟିକେ ବସିକି ଚା ନ ପିଇଲେ ଭଲ ଲାଗିବନି। ପାଠ ପଢ଼, ସ୍କୁଲ କାଲି ଖୋଲିବ। ଫାଇନାଲି ଶାନ୍ତିରେ ଟିକେ ଚା ପିଇବାକୁ ଆସିଲି ବସିକି ଏଠି। ଆପଣମାନଙ୍କ ସାଙ୍ଗରେ ଯଦି ଏମିତି ଘଟଣା କେବେ ଘଟିଥିବ, ତାହେଲେ ନିଶ୍ଚୟ କହିବେ। ପୁରା ଅପଦସ୍ଥ ଆଜି ହେଇଗଲି। ଯାହା ହେଲା ହେଲା, ଆଉ କ'ଣ କରିବି, ଏମିତି ବେଳେବେଳେ ହୁଏ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓଟିକୁ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି କଥା ହେବା। Bye bye friends, take care.